ଫୁଲ ଏଠି ବୁଝେ ନା ମଣିଷ, ମଣିଷ ଭରିଛି ବିଷ। ଜୀବନ ଥାଇ ତୋର ନାହିଁ ଅଧିକାର, ମିଛ ଦୁନିଆରେ କିଏ ବା କାହାର, କିଏ ପର କିଏ ନିଜର। ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ ଦୂର, ସତଠୁ ସପନ ଅନେକ।
କିଏ ତମେ? ଏତେ ଅନ୍ଧାର ରାତିରେ କୁଆଡ଼େ ଚାଲି ଯାଉଛ?
ମରିବାକୁ।
କାହିଁକି ମରିବ? କଣ ପାଇଁ ମରିବ? ନିଜ ଜୀବନ ଉପରେ ଏତେ ବିତୃଷ୍ଣା ହବ କାହିଁକି?
ନିଜର ମଣିଷ ଗୁଡ଼ା ଏଠି ଯେତେବେଳେ ପର ହେଇ ବିଶ୍ୱାସର ବିଷ ଦେଇ ଦିଅନ୍ତି, ସେତେବେଳେ ଏମିତି ଜୀବନ ପ୍ରତି ବିତୃଷ୍ଣା ଭାବ ସୃଷ୍ଟି ହୁଏ।
ଭୁଲ କହିଲେ ଆପଣ, ଭୁଲ କହିଲେ। ମରିଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ସମାଧାନ ହବନି, ସମାଧାନ ହବନି। ଯୋଉ ଜୀବନରେ ସଂଘର୍ଷ ନାହିଁ, ସେ ଜୀବନର ମାନେ କିଛି ନାହିଁ।
ମୁଁ କିନ୍ତୁ ଆଉ ସଂଘର୍ଷ କରିପାରିବିନି, କାହିଁକି ନା ମୁଁ ପରା ବେସାହାରା ଅନ୍ଧ ମଣିଷଟିଏ।
ଜାଣିପାରୁଛି, ଜାଣିପାରୁଛି ଆପଣ ଜଣେ ଅନ୍ଧ ମଣିଷ। ଠିକ ସେମିତି ମୁଁ ମୃତ୍ୟୁ ପରେ ସେମିତି ଗୋଟାଏ ମଲା ମଣିଷ।
ମୋର ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି।
ଠିକ ସେମିତି ମୋର ବି ଏ ଦୁନିଆରେ କେହି ନାହାନ୍ତି।
ହେଲେ ତମର ବଞ୍ଚିବାକୁ ବହୁତ ଇଚ୍ଛା ହଉଛି ନା?
ଆଉ କଣ ତମର ବଞ୍ଚିବାକୁ ଇଚ୍ଛା ହଉନି?
ହଁ, ମୋର ବି ବଞ୍ଚିବାକୁ ବହୁତ ଇଚ୍ଛା ହଉଛି। ହେଲେ ବେସାହାରା ଏ ଅନ୍ଧ ମଣିଷଟା କାହା ସାହାରାରେ ବଞ୍ଚିବ?
ମୋ ସାହାରାରେ ବଞ୍ଚିବ। ତମେ ମୋ ସାହାରାରେ ବଞ୍ଚିବ ଆଉ ମୁଁ ତମ ସାହାରାରେ ବଞ୍ଚିବି।
ହେଲେ ଆମ ପରିଚୟ?
ଦୁଇ ଭାଇର ପରିଚୟ।
କଣ କହିଲ ତମେ? କଣ କହିଲ?
ହଁ, ଦୁଇ ଭାଇର ପରିଚୟ। ତମେ ମୋର ଅନ୍ଧ ବଡ଼ ଭାଇ ଆଉ ମୁଁ ତମ ସାନ ଭାଇ।
ଭାଇ!
ଆଜିଠାରୁ ମୂଲ ଲାଗି କାମ କରି ମୁଁ ତମକୁ ପୋଷିବି। ଆଜିଠାରୁ